ଭୁବନେଶ୍ୱରର ଆଚାର୍ଯ୍ୟ ବିହାର ଫ୍ଲାଏଓଭର ଉପରେ ଦୁଇ ଦୁଇଟି ଅଘଟଣ। ବାଇକ୍ ସହ ଜଳିଗଲେ ଯୁବକ। 16 ନମ୍ବର ଜାତୀୟ ରାଜପଥର ମହାରାଜା ହଲ୍ ନିକଟ ଆଚାର୍ଯ୍ୟ ବିହାର ଫ୍ଲାଏଓଭରରେ ରବିବାର ବିଳମ୍ବିତ ରାତିରେ ଦୁଇ ଦୁଇଟି ଅଘଟଣ ଘଟିଛି। ରାତି ପ୍ରାୟ 12ଟା ବେଳେ ରାଜପଥ ଉପରେ ଅତି ରହସ୍ୟଜନକ ଭାବେ ଜଣେ ଯୁବକ ତାଙ୍କ ବାଇକ୍ ପୋଡ଼ି ଯାଇଥିବା ବେଳେ ଏହାର ଅଧଘଣ୍ଟା ପରେ ଠିକ୍ ସେହି ସ୍ଥାନର ରାସ୍ତାର ଅପର ପାର୍ଶ୍ୱରେ ଆଉ ଏକ ଦୁର୍ଘଟଣା ଘଟିଛି। ଏକ ଦ୍ରୁତଗାମୀ ହାଇୱା ଧକ୍କାରେ ଏକ ଟାଟା ଏସି ଭାଙ୍ଗିରୁଜି ଯାଇଛି। ଏହି ଦୁର୍ଘଟଣାରେ ଟାଟା ଏସିରେ ଥିବା ଚାଳକ ସମେତ 3 ଜଣ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଶହୀଦନଗର ଥାନା ପୋଲିସ ଓ ଦମକଳ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ପୋଲିସ ଦରପୋଡ଼ା ଯୁବକଙ୍କ ଶବକୁ କ୍ୟାପିଟାଲ ହସ୍ପିଟାଲ ପଠାଇବା ସହ ବାଇକ୍‌କୁ ଜବତ କରିଛି। ସେହି ରାସ୍ତାର ଅପର ପାର୍ଶ୍ୱରେ ଘଟିଥିବା ଦୁର୍ଘଟଣାରେ ପୋଲିସ ଦୁର୍ଘଟଣାଗ୍ରସ୍ତ ହାଇୱା ଟାଟା ଏସିକୁ ଜବତ କରିଛି। ଆହତ 3 ଜଣଙ୍କୁ ଚିକିତ୍ସା ଲାଗି କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ, ରବିବାର ରାତି ପ୍ରାୟ 12ଟା 15 ବେଳେ ଫ୍ଲାଏଓଭର ଉପରେ ଜଣେ ଯୁବକ ବାଇକ୍ ଉପରେ ପଡ଼ିଥିଲା ବେଳେ ବାଇକ୍‌ଟି ହୁତୁହୁତୁ ହୋଇ ଜଳୁଥିଲା। ଏହା ଦେଖି ଲୋକମାନେ ତାଙ୍କୁ ବାଇକ୍ ଉପରୁ ଘୋଷାରି ଆଣିଥିଲେ। କିନ୍ତୁ ସେତେବେଳକୁ ଯୁବକଙ୍କର ମୃତ୍ୟୁ ହୋଇସାରିଥିଲା। ତାଙ୍କ ଶରୀରର ପାଖାପାଖି 70% ପୋଡ଼ି ଯାଇଥିଲା। ଏ ସମ୍ପର୍କରେ ଶହୀଦନଗର ଥାନାକୁ ଖବର ଦେବା ପରେ ପୁଲିସ ଓ ଦମକଳ ବାହିନୀ କିଛି ସମୟ ଭିତରେ ସେଠାରେ ପହଞ୍ଚି ଯାଇଥିଲେ।